କୋଲକାତା ନାଇଟ୍ ରାଇଡରକୁ ଝଟକା। ଆଇପିଏଲ୍ 2016ରୁ ବାଦ ପଡ଼ିଲେ ଟିମ୍ର ଅଧିନାୟକ ଶ୍ରେୟସ ଆୟର। ଆଇପିଏଲ୍ ସିଜନ 16ରୁ ବାଦ ପଡ଼ିଛନ୍ତି କେକେଆର ଅଧିନାୟକ ଶ୍ରେୟସ ଆୟର। ଆଘାତ ଜନିତ ସମସ୍ୟା ଯୋଗୁଁ ଆଇପିଏଲ୍ 2023 ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ବାଦ ପଡ଼ିଛନ୍ତି। ଆଇପିଏଲ୍ 2023 ସିଜନ ପାଇଁ କେକେଆର ଅଧିନାୟକ ରହୁଥିଲେ ଶ୍ରେୟସ ଆୟର। ଆଉ ଆଘାତ ଜନିତ ସମସ୍ୟା ଯୋଗୁଁ 5 ମାସ ପର୍ଯ୍ୟନ୍ତ କ୍ରିକେଟରୁ ଦୂରେଇ ରହିବେ ଶ୍ରେୟସ। ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚରେ ପିଠି ଯନ୍ତ୍ରଣା ଯୋଗୁଁ ଖେଳରୁ ବାଦ ପଡ଼ିଛନ୍ତି। ତେବେ ଆଇପିଏଲ୍ 2023 ସିଜନ ପାଇଁ କେକେଆର ଅଧିନାୟକ ରହିଥିଲେ ଶ୍ରେୟସ ଆୟର। ଆଉ ଆଇପିଏଲ୍ରୁ ଆଉଟ୍ ହେବା ପରେ କେକେଆର ଅଧିନାୟକ କିଏ ସମ୍ଭାଳିବ, ତାହାକୁ ନେଇ ଟିମ୍ ଏବେ ଚିନ୍ତାରେ। ଗତ ସିଜନରେ କେକେଆର 14ଟି ମ୍ୟାଚରୁ ଛଅଟି ମ୍ୟାଚରେ ଜିତିଥିବା ବେଳେ ଆଠଟି ମ୍ୟାଚ ପରାଜୟ ହୋଇଥିଲା। ତେବେ ଯଦି ଆଇପିଏଲ୍ରେ ଶ୍ରେୟସ ନ ଖେଳନ୍ତି, ତେବେ ତାଙ୍କ ସ୍ଥାନରେ କାହାକୁ ଦାୟିତ୍ୱ ଦିଆଯିବ? ୱେଷ୍ଟଇଣ୍ଡିଜର ବ୍ୟାଟ୍ସମ୍ୟାନ୍ ଆଣ୍ଡ୍ରେ ରସେଲ କେକେଆର ସବୁଠୁ ଅଭିଜ୍ଞତା ଅନୁଭବ ଖେଳାଳି। ଏକୁଟିଆ ସେ ଟିମ୍କୁ ଅନେକ ବିଜୟ ଦେଇଛନ୍ତି। ତେବେ ଆୟର୍ସଙ୍କ ଅନୁପସ୍ଥିତିରେ କୋଲକାତା ନାଇଟ୍ ରାଇଡର ରସେଲକୁ ସେମାନଙ୍କ ଅଧିନାୟକ କରିପାରେ। ନ୍ୟୁଜିଲାଣ୍ଡର ଅଭିଜ୍ଞତା ଦ୍ରୁତ ବୋଲର ଟିମ୍ ସାଉଦି ମଧ୍ୟ କେକେଆର ପାଇଁ ଅଧିନାୟକ ଦାୟିତ୍ୱ ତୁଲାଇ ପାରନ୍ତି। ଅନେକ ଥର ସାଉଦି ନ୍ୟୁଜିଲାଣ୍ଡ ଦଳର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଏଥିସହିତ ସେ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଟେଷ୍ଟ ଦଳର ଅଧିନାୟକ ମଧ୍ୟ ଅଛନ୍ତି।